ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରରେ ଚୋରି ହେଉଥିବାର କଥା ଆପଣ ଶୁଣିଥିବେ, ଦାନ ବାକ୍ସ ଭାଙ୍ଗି କେମିତି ଚୋର ନେଇଯାଏ। କିନ୍ତୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରୁ ଲୁଟ୍ ହେଇଛି, ଚୋରି ହେଇଛି, ଏ ଖବର ଆସୁଛି। ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ। ଦକ୍ଷିଣ ଦ୍ୱାର ଗୁମୁଟର ଦାନ ବାକ୍ସ ଭାଙ୍ଗି ଲୁଟ୍ କରାଯାଇଥିବାର ଅଭିଯୋଗ ଆସୁଛି। ଆଉ ଶ୍ରୀମନ୍ଦିର ଗାରଦରେ ଲୁଟ୍ ଅଭିଯୋଗ କରାଯାଇଛି। ଶ୍ରୀମନ୍ଦିର ପରିସରରେ ପଡ଼ିଛି ଭଙ୍ଗା ଦାନ ବାକ୍ସ ଆଉ ଲୁହା ଛଡ଼। ଶ୍ରୀମନ୍ଦିରର ଶାଖା କାର୍ଯ୍ୟାଳୟ ନିକଟରେ ଏସବୁ ପଡ଼ି ରହିଛି। ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ବିଡ଼ମ୍ବନାର କଥା ଯେ ଶ୍ରୀମନ୍ଦିରରୁ ମଧ୍ୟ ଲୁଟ୍ ହେଇଯାଉଛି, ଚୋରି ହେଇଯାଉଛି। ଘଟଣା ସମ୍ପର୍କରେ କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କୌଣସି ସ୍ପଷ୍ଟ କରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାଜ୍ୟର ବିଭିନ୍ନ ମନ୍ଦିରରୁ ବିଭିନ୍ନ ଦାନ ବାକ୍ସରୁ ଚୋରି ହେବାର କଥା ଆସୁଥିଲା, ଲୁଟ୍ ହେବାର, କିନ୍ତୁ ଶ୍ରୀମନ୍ଦିର ମଧ୍ୟ ଏଥିରୁ ବାଦ ପଡ଼ୁନି। ଅତି ସମ୍ବେଦନଶୀଳ ପ୍ରସଙ୍ଗ, କେମିତି ଏ ଘଟଣା ଘଟିଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, କାହିଁକିନା ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ଇଏ ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ରହିଛି। ଏବଂ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଯେଉଁ ଦାନ ବାକ୍ସର ଯେଉଁ ଗୋଟେ ଅଭିଯୋଗ ଆସୁଛି ଏବଂ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଏବଂ ଇଏ ଯେଉଁ ଗୁମୁଟ ରହିଛି, ଦକ୍ଷିଣ ଦ୍ୱାର ଗୁମୁଟ ରହିଛି, ଏବଂ ଏ ଗୁମୁଟ ନିକଟରେ ଯେଉଁ ଭୀମ ନକୁଳ ଦୁଇଟି ବଡ଼ ବଡ଼ ମୂର୍ତ୍ତି ରହିଛନ୍ତି, ସେଇ ନିକଟରେ ଗୋଟେ ଦାନ ବାକ୍ସ ଥିଲା ଏବଂ ଦାନ ବାକ୍ସ ଥିଲା ସେଠି, ସେଇଠୁ ବି ଚୋରି ହେଇଥିବାର ଗୋଟେ କୁହାଯାଉଛି। ଏବଂ ଦାନ ବାକ୍ସଟି ଯେଉଁ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ରହିଛି ସେଇଠି ଭଙ୍ଗା ଦାନ ବାକ୍ସଟି ପଡ଼ିଛି ଏବଂ ଗୋଟେ ଲୁହା ଛଡ଼ ପଡ଼ିଥିବାର ସାଧାରଣ ଆମ ପାଖକୁ ଯାହା ସୂଚନା ଆସୁଛି, ତାର ଭିତରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇକି ମଧ୍ୟ ତନାଘନା ଆରମ୍ଭ କରାଯାଇଛି, କିନ୍ତୁ ବାହାରେ ତାକୁ ପ୍ରକାଶ କରାଯାଉ ନାହିଁ। କିନ୍ତୁ କଥା ଉଠୁଛି, ଯେହେତୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ତାର ଭିତରେ ସିସିଟିଭି ମଧ୍ୟ ଅନେକ ରହିଛି, ତାର ଭିତରେ କିଏ ଦୁର୍ବୃତ୍ତ ଏଭଳି ଭାବରେ ଦାନ ବାକ୍ସକୁ ଭାଙ୍ଗିକି ଲୁଟ୍ କରିଛନ୍ତି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ଦେଖନ୍ତୁ, ଏଠି ମଧ୍ୟ ଯେଉଁ ଦକ୍ଷିଣ ଦ୍ୱାର ନିକଟରେ ପୁରା 24 ଘଣ୍ଟିଆ ଏଇଠି ପୋଲିସ ପହରା ଦେଇଥାନ୍ତି, ତାର ଭିତରେ କିଭଳି ଭାବରେ ଲୁଟ୍ ହେଲା ଦାନ ବାକ୍ସ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। ତେବେ ଯାହା ହେଉ ନା କାହିଁକି, ଏହି ପ୍ରସଙ୍ଗ ଯେତେବେଳେ ଗୋଟେ ଅଭିଯୋଗ ଆସିଛି ଏବଂ ତାର କିଛି ମାତ୍ରା ସତ୍ୟ ରହିଛି, ତାକୁ ନେଇକି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ସ୍ପଷ୍ଟୀକରଣ ରଖିବାର ଅଛି ଦାନବାକ୍ସ ଏବଂ ଯେଉଁ ଚୋରି ଘଟଣାକୁ ନେଇକି। କାହିଁକିନା ଆମେ ଯାହା ଆଲୋଚନା କରୁଥିଲୁ, କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସ୍ଥାନୀୟ ପ୍ରତ୍ୟେକ ଦିନ ଏପଟେ ଯାହା ଆସ କରନ୍ତି, ଆପଣ ପ୍ରତ୍ୟେକ ଦିନ ଏତେ ଯାହା ଆସ କରନ୍ତି, ଏବଂ ଯେଉଁ ଦାନ ବାକ୍ସ ଥିଲା କେଉଁ ଜାଗାରେ ଥିଲା, ଆପଣ ଦେଖିଛନ୍ତି ଦାନ ବାକ୍ସଟି?
ଦାନ ବାକ୍ସଟି ଏଇ ଜାଗାରେ ଥିଲା, ଏଇ ଦକ୍ଷିଣ ଦ୍ୱାର ଥିଲା। ଏ ଯେଉଁ ଅଛନ୍ତି ଦୁଇଟା ମୂର୍ତ୍ତି, ଏ ମୂର୍ତ୍ତି ଦାଢ଼ରେ ଥିଲା।
ସେଇଠି ଆଉ ନାହିଁ ଆଜି?
ନା, ଏ ଘର କାମ ହବ ବୋଲି।
ନିହାତି କିଛି ଏ ପ୍ରତିକ୍ରିୟା ନେଉଥିଲେ, ମାନେ ପ୍ରତ୍ୟେକ ଦିନ ଆସନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ପ୍ରତ୍ୟେକ ଦିନ ସେମାନେ ଦେଖୁଥିଲେ ଦାନ ବାକ୍ସ ଏଇଠି ଥୁଆ ହେଇଥିଲା, କିନ୍ତୁ ଆଜି ନାହିଁ। ଯାହା ଆମ ପାଖରେ ସୂଚନା ସଂଗ୍ରାମ ରହିଛି, ତାହା ଯେଉଁ ଗାରଦ ରହିଛି, ଗାରଦ ନିକଟରେ ତାକୁ ଜମା କରାଯାଇଛି, ଭଙ୍ଗା ଦାନ ବାକ୍ସ ଏବଂ ଲୁହା ଛଡ଼ଟି ଜମା କରାଯାଇଛି। ଏବଂ ଏ ନେଇକି ମଧ୍ୟ ଯେଉଁ ଲେଖା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଅଭିଯୋଗ ଆରମ୍ଭ ହୋଇଯାଇଛି, ପୋଲିସ ଅଭିଯୋଗଟି ଯେଉଁ କହିବା ଶ୍ରୀମନ୍ଦିର ଗାରଦ ପକ୍ଷରୁ ଅଭିଯୋଗଟି ପୋଲିସକୁ ଦିଆଯିବ ସିଂହଦ୍ୱାର ଥାନାରେ, ଏବଂ ସିଂହଦ୍ୱାର ଥାନା ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେଉଛି ଏବଂ ଘଟଣାର ତଦନ୍ତ କେତେ ଦୂର ଯାଉଛି ତା ଉପରେ ସମସ୍ତ ନଜର। କିନ୍ତୁ ଗୋଟେ କଥା କହିପାରିବା, ଯେହେତୁ ଶ୍ରୀମନ୍ଦିର ଭଳି ପ୍ରସଙ୍ଗ ରହିଛି, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି ଚୋରି ହେବା, କାହିଁକିନା ଆମେ ଅନେକ ସମୟ ଦେଖିଛେ ଗ୍ରାମ ଅନେକ ସହରରେ ମଧ୍ୟ ଛୋଟ ବଡ଼ ମନ୍ଦିରରୁ ଚୋରି ହେଇଥାଏ, ହୁଣ୍ଡି ଭାଙ୍ଗି ଲୁଟ୍ କରିଥାନ୍ତି ଦୁର୍ବୃତ୍ତ, କିନ୍ତୁ ଶ୍ରୀମନ୍ଦିରରେ ଲୁଟ୍ କରିବା ଦାନ ବାକ୍ସକୁ ଭାଙ୍ଗିକି ନିହାତି ପକେଇ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ମଧ୍ୟ ବେଶ ଆଘାତ ଦେଇଛି। ଶ୍ରୀମନ୍ଦିର ଭଳି ସ୍ଥାନରେ ଯଦି ଲୁଟ୍ ହେବା, ହୁଣ୍ଡି ଭାଙ୍ଗିବା, ଯେଉଁ ଦାନ ବାକ୍ସ ଭାଙ୍ଗିବା, କେଉଁଠି ନା କେଉଁଠି ଭକ୍ତଙ୍କୁ ମଧ୍ୟ ଆଘାତ ଦେଇଛି। ଏବଂ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଗୁରୁତ୍ୱର ସହିତ ନେବାର ଦରକାର ଅଛି ଏବଂ କିଏ ନେଇଛି ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରିବାର ଦରକାର ଅଛି ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଦରକାର ପଡ଼ିଛି ଏହି ସମୟରେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।